Student, welcome to SKLR Education. ଆଜି ଆମେମାନେ ଅନୁଶୀଳନୀ 4D କରିବା। 4D କରିବା ଆଗରୁ ଆମେ ଟିକେ ସୂତ୍ର ଗୁଡ଼ିକୁ ମନେ ପକାଇବା। ତାହେଲେ ଆମେ ଆଗରୁ ଜାଣିଛେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାରର ସୂତ୍ର a square plus 2ab plus b square। ସେମିତି ଏ ମାଇନସ୍ ବିର ହୋଲ୍ ସ୍କୋୟାରର ସୂତ୍ର, ଏ ପ୍ଲସ୍ ବିର ହୋଲ୍, ଏ ମାଇନସ୍ ବିର ହୋଲ୍ର ସୂତ୍ର ଏଇଟା। ତାପରେ ଏ ପ୍ଲସ୍ ବି ପ୍ଲସ୍ ସିର ହୋଲ୍ ସ୍କୋୟାରର ସୂତ୍ର, ତାପରେ ଏ ମାଇନସ୍ ବି ପ୍ଲସ୍ ସିର ହୋଲ୍ ସ୍କୋୟାରର ସୂତ୍ର ହେଉଛି a square plus b square plus c square minus 2ab minus 2bc plus 2ca। ସେମିତି ଏଇ ସୂତ୍ର ଗୁଡ଼ିକୁ ନେଇ ଆମେ ଏବେ ଅନୁଶୀଳନୀ 4DT କରିବା। ତାହେଲେ ଏଇଟା କ'ଣ ହେବ? 4x square plus 4x plus 1। ହେଲେ 4x square ମାନେ କ'ଣ? 2x ର square plus 2 into 2x into 1 plus 1ର square। ହେଲେ ଏଇଟା ଆମର ହେଇଗଲା 2x plus 1ର ହୋଲ୍ ସ୍କୋୟାର, ବା ଆମେ ୟାକୁ ଲେଖିପାରିବା 2x plus 1, 2x plus 1। Double I ଦେଖିବା। 9 ବିର ସ୍କୋୟାର ମାନେ 3 ବିର ସ୍କୋୟାର ପ୍ଲସ୍ 12 ମାନେ 2 into 3b into 2c, 2 ତିରି 6, 6 ଦୁଣେ 12, ପ୍ଲସ୍ 2 ସିର ସ୍କୋୟାର। ଆମେ ୟାକୁ ଲେଖିପାରିବା 3b plus 2 ସିର ସ୍କୋୟାର, ଆମେ ୟାକୁ ଭାଙ୍ଗିକି ଲେଖିପାରିବା 3b plus 2c, 3b plus 2c। ତାପରେ ଟ୍ରିପଲ୍ I, 16 a square ମାନେ 4 ଏର ସ୍କୋୟାର ପ୍ଲସ୍ 40 ମାନେ 2 into 4a into 4 ଦୁଣେ 8, 8 କେତେ ପଞ୍ଚା 40, ମାନେ 5b plus 5ର 5 ବିର ହୋଲ୍ ସ୍କୋୟାର। ହେଲେ ଏଇଟା ଆମର ହେଇଗଲା 4a plus 5 ବିର ହୋଲ୍ ସ୍କୋୟାର, ମାନେ 4a plus 5b, 4a plus 5b। ସେମିତି IV, 49 x square ମାନେ 7, 7 ସତା 49, 7 ଏକ୍ସର ହୋଲ୍ ସ୍କୋୟାର ପ୍ଲସ୍ 112 ଏକ୍ସ ୱାଇ ମାନେ 2 into 7 x into 8 y, 2 ସତା 14, 14 ଅଷ୍ଟା 112, plus 64 y square ମାନେ 8 ୱାଇର ସ୍କୋୟାର। ହେଲେ ଆମର ହେଇଗଲା 7 x plus 8 ୱାଇର ହୋଲ୍ ସ୍କୋୟାର। ଆମେ ୟାକୁ ଖୋଲିକି ଲେଖିପାରିବା 7 x plus 8 y, ଏପଟେ ବି 7 x plus 8 y। V a four, a ଫୋର୍କୁ ଆମେ କେମିତି ଲେଖିବା? ଏ ସ୍କୋୟାରର whole square plus 6 a square b square ମାନେ 2 into a square into 3 ବିର square plus 9 b four ମାନେ 3 ବିର ସ୍କୋୟାରର ହୋଲ୍ ସ୍କୋୟାର। ହେଲେ ଆମେ ୟାକୁ ଲେଖିବା a square plus 3 b ସ୍କୋୟାରର ହୋଲ୍ ସ୍କୋୟାର। ଆମେ ଭାଙ୍ଗିଲେ ହେବ ଏ ସ୍କୋୟାର ପ୍ଲସ୍ 3 ବିର ସ୍କୋୟାର ଆଉ ଏ ସ୍କୋୟାର ପ୍ଲସ୍ 3 ବିର ସ୍କୋୟାର। ତାପରେ ଦେଖିବା 2 number I, 9 x square minus 6 x plus 1। 9 x square ମାନେ 3 ଏକ୍ସର ସ୍କୋୟାର ମାଇନସ୍ 6 ଏକ୍ସ ମାନେ 2 into 3 x into 1 plus 1ର square। ହେଲେ ଆମର ଏଇଟା ହେଇଗଲା 3 x minus plus minus 1ର whole square। ତାକୁ ଭାଙ୍ଗିଲେ ହେବ 3 x minus 1, 3 x minus 1। ତାପରେ ଡବଲ୍ I, 16 ଏକ୍ସର ସ୍କୋୟାର ମାନେ 4 ଏକ୍ସର ସ୍କୋୟାର ମାଇନସ୍ 40 ମାନେ 2 into 4 x into 2 ଚଉ 8, 8 ପଞ୍ଚା 40 ମାନେ 5 y plus 5 ୱାଇର ହୋଲ୍ ସ୍କୋୟାର। ଏଇଟା ଆମର ହେଇଗଲା 4 x minus plus minus 5 ୱାଇର whole square ହେଇଗଲା 4 x minus 5 y, 4 x minus 5 y। ତାପରେ triple I, 49 a square ମାନେ 7 ଏର whole square minus 126, 126 ମାନେ 2 into 7 a into 2 ସତା 14, 14 ନୂଆ 126 ମାନେ 9 ବି।
plus 81 ମାନେ 9, 9 ବିର ସ୍କୋୟାର, 9 9 81। ହେଲେ 7a minus plus minus 9 ବିର ହୋଲ୍ ସ୍କୋୟାର। ଖୋଲିଲେ ହେଲା ଆମର 7a minus 9b, 7a minus 9b। ହେଲେ 64 ଏ ସ୍କୋୟାର ମାନେ 8a square minus 2 into 8a into 1 plus 1ର square, 8a minus plus minus 1ର whole square। ତାକୁ ଖୋଲିଲେ ହେଲା 8a minus 1, 8a minus 1। ତାପରେ ଭିଟା 100 a4, 100 a4 ମାନେ 10 ଏର square whole square minus 20 a square b, 2 into 10 a square into b plus b ର ସ୍କୋୟାର ହୋଲ୍ ସ୍କୋୟାର। ହେଲେ ଆମେ ୟାକୁ କେମିତି ଲେଖିବା? 10 a square minus plus minus b, ବିର ହୋଲ୍ ସ୍କୋୟାର। ତାହେଲେ ଆମେ ୟାକୁ ଭଙ୍ଗେଇକି ଲେଖିଲେବ 10 a square minus b, 10 a square minus b। ତାପରେ ଆମର 3 ନମ୍ବର ଆଇଟା ଦେଖିବା। 16x square plus 9y square plus 25z square plus 24xy plus 40xz plus 30yz। ତାହେଲେ ଆମେ ୟାକୁ ୱାଇ ଜେଡ଼୍ଟା ଏକ୍ସ ୱାଇ ପରେ ୱାଇ ଜେଡ଼୍ ରହିବ। ତାହେଲେ ଆମେ ସଜେଇକି ଲେଖିଦେବା। ପ୍ରଥମେ ଲେଖିବା 60x square plus 9y square plus 25z square plus 24xy plus 30yz plus 40xz। 16x square ହେଲେ କ'ଣ ହେବ ଆମର? ତାର ବର୍ଗ 4, 4 ଏକ୍ସର ସ୍କୋୟାର ପ୍ଲସ୍ 9 ୱାଇ ସ୍କୋୟାର ମାନେ 3 ୱାଇର ସ୍କୋୟାର ପ୍ଲସ୍ 25 ମାନେ 5 ଜେଡ଼୍ର ସ୍କୋୟାର ପ୍ଲସ୍ ଏକ୍ସ ୱାଇ ଅଛି ମାନେ 2 into 4x into 3y, 2 ଚଉ 8, 8 ତିରି 24, ପ୍ଲସ୍ 2 ଇଣ୍ଟୁ 30 ମାନେ 3 ୱାଇ ଆଉ 5z, 3y into 5z plus 2 into ତାପରେ କ'ଣ ଅଛି xz, 4x into 5z। ତାହେଲେ ଏଇଟା ଆମର କ'ଣ ହେଇଗଲା? 4x plus 3y plus 5z ର ହୋଲ୍ ସ୍କୋୟାର। ୟାକୁ ଖୋଲିକି ଲେଖିଲେ ହେବ ଆମର 4x plus 3y plus 5z, ଆଉ ଏପଟେ 4x plus 3y plus 5z। ଏବେ ଦେଖିବା ଡବଲ୍ I. Double I ଆମର ଅଛି 49x square plus 25y square plus z square plus 70xy plus 10zy plus 14xy। ଏଇଟା ଏକ୍ସ ୱାଇ ଅଛି, ଏଇଟା ପ୍ରଶ୍ନଟା ଭୁଲ ଅଛି, ଏଠି ଏକ୍ସ ଜେଡ଼୍ ହେବ। ହେଲେ ଆମେ ସଜେଇକି ଲେଖିଦେବା। ପ୍ରଥମେ 49x square plus 25y square plus z square plus 70xy plus 10zy plus 14xz। ତାହେଲେ ଆମର 7 ସତା 49 ମାନେ 7 ଏକ୍ସର ସ୍କୋୟାର ପ୍ଲସ୍ 5 ୱାଇର square plus z square plus 2 into 7x into 5y plus 2 into 5y into z plus 2 into 2 into xz ଅଛି ମାନେ 7x into z। ଆମର ଏଇଟା ହେଇଗଲା 7x plus 5y plus z ର ହୋଲ୍ ସ୍କୋୟାର। ତାହେଲେ ଏଇଟା ଖୋଲିଲେ ହେଇଯିବ 7x plus 5y plus z ର ହୋଲ୍, ତାପରେ ଏଇପଟେ ବି 7x plus 5y plus z। ତାପରେ ଆମେ ଦେଖିବା ଟ୍ରିପଲ୍ I. 4 ଏର ସ୍କୋୟାର ପ୍ଲସ୍ 9 ବିର square plus c square plus 12ab plus 4ac minus 6bc।
ତାହେଲେ ଆମେ ୟାକୁ କରିବା 4a ର ସ୍କୋୟାର ମାନେ 2a ର ସ୍କୋୟାର ପ୍ଲସ୍ 3b ର square plus c square plus 12ab ମାନେ 2 into 2a into 3b plus 4ac ମାନେ 2 into 2a into c। ତାପରେ ଏଇଟା ଆମେ କ'ଣ କରିବା? ପ୍ଲସ୍ କରିଦେବା। 2 ଇଣ୍ଟୁ ବି ମାନେ 3b into C ମାନେ ପ୍ଲସ୍ ମାଇନସ୍ ମାଇନସ୍ ହେବ, ହେଲେ ସି କୁ ଆମେ ମାଇନସ୍ ଦେଇକି କରିବା। ମାଇନସ୍ ସି ମାନେ ଏଇଟା ହେଇଗଲା ମାଇନସ୍ ସି। ତାହେଲେ ଆମର ଏବେ ହେବ 2a plus 3b plus minus minus c ର ହୋଲ୍ ସ୍କୋୟାର। ହେଲେ ଏଇଟା ହେଇଗଲା 2a plus 3b minus c, 2a plus 3b minus c। IV 100a square plus 81b square plus 49c square minus 180ab minus 140ac plus 126bc। ତାହେଲେ ଆମେ ଏଠି 100a square ର, 100a square ର କ'ଣ ହେବ? 10a ର ହୋଲ୍ ସ୍କୋୟାର ପ୍ଲସ୍ 9b ର ହୋଲ୍ ସ୍କୋୟାର ପ୍ଲସ୍ 7c ର ହୋଲ୍ ସ୍କୋୟାର। ଏଇଠି ଆମେ 10 ଏଟାକୁ ମାଇନସ୍ କରିଦେବା, ମାଇନସ୍ 10 ଏ ହେଲେ ଆମର ଏପଟୁ ଠିକ୍ ହେବ। ହେଲେ ଏଇଟା ଆମେ ପ୍ଲସ୍ କରିବା, ପ୍ଲସ୍ 2 ଇଣ୍ଟୁ ଏ ମାନେ ମାଇନସ୍ 10a into 9b, ତାପରେ ପ୍ଲସ୍ ଏ ସି ମାନେ 2 into minus 10a into 7c, ତାପରେ ପ୍ଲସ୍ 126 BC ମାନେ 2 into 9b into 7c। ଏଇଟା ଆମର ହେଲା minus 10a plus 9b plus 7c ର ହୋଲ୍ ସ୍କୋୟାର। ତାକୁ ଭାଙ୍ଗିଲେ ହେବ minus 10a plus 9b plus 7c। ଏପଟେ ହେଲା minus 10a plus 9b plus 7c। ତାପରେ ଭିଟା x4 plus y square plus z square minus 2 x square y minus 2 x square z plus 2 y z। ୟାକୁ ଭାଙ୍ଗିଲେ କ'ଣ ହେବ? ଏକ୍ସ ସ୍କୋୟାରର whole square plus y square plus z square। ଏଇଟା 2 ଇଣ୍ଟୁ ମାଇନସ୍ ମାନେ ଏଇଟା ପ୍ଲସ୍ କରିକି ଏଇଟା ମାଇନସ୍ କରିଦେବା, ହେଲେ ଏଇଟା ହେଇଯିବ minus x square into plus 2 into minus x square into z plus 2 into y into z। ତାହେଲେ ଆମର ଏଠି ହେଇଗଲା minus x square plus y plus z ର ହୋଲ୍ ସ୍କୋୟାର। ୟାକୁ ଆମେ ଓଲଟେଇକି ଲେଖିଲେ ହେଇଯିବ x square minus y minus z ର ହୋଲ୍ ସ୍କୋୟାର। ତାକୁ ଖୋଲିଲେ ହେଲା ଆମର x square minus y minus z, x square minus y minus z। ଦେଖିବା 4 number I, 16a square minus 9b square। ହେଲେ ଏଇଟା ହେବ 4a ର ହୋଲ୍ ସ୍କୋୟାର ମାଇନସ୍ 3b ର ହୋଲ୍ ସ୍କୋୟାର। ୟାକୁ ଖୋଲିଲେ କ'ଣ ହେବ? 4a plus 3b ଗୋଟେ ହେବ, ଆଉ ଗୋଟେ ହେବ 4a minus 3b। ତାପରେ double I, 25a square minus 36b square। ହେଲେ ଏଇଟା ହେଇଗଲା ଆମର 5a square minus 636 ମାନେ 6b ର ସ୍କୋୟାର। ଖୋଲିଲେ ହେଲା 5a plus 6b, 5a minus 6b। ତାପରେ ଆମର triple I, 81a square ମାନେ 9a square minus 10b square। ତାକୁ ଖୋଲିଲେ ହେଇଗଲା 9a plus 10b, 9a minus 10b।
ତାପରେ IV 16a square minus 49b square। 16a square ମାନେ 4a square minus 49 ମାନେ 7b whole square। ଖୋଲିଲେ ହେଲା 4a plus 7b, 4a minus 7b। ତାପରେ ଭିଟା 144a square minus 225b square। 144 ମାନେ 12a ର ହୋଲ୍ ସ୍କୋୟାର ମାଇନସ୍ 15b ର ହୋଲ୍ ସ୍କୋୟାର। ତାକୁ ଖୋଲିଲେ ହେଲା 12a plus 15b, 12a minus 15b। ତାପରେ VI ହେଲା 25 256a square minus 289b square। 256 ମାନେ 16a ର ହୋଲ୍ ସ୍କୋୟାର ମାଇନସ୍ 289 ମାନେ 17b ର ହୋଲ୍ ସ୍କୋୟାର। ଏଟା ଖୋଲିଲେ ହେଲା 16a plus 17b, 16a minus 17b। ତାପରେ VII ହେଲା 400a square minus 225b square। ହେଲେ 400a square ମାନେ 20a ର ହୋଲ୍ ସ୍କୋୟାର ମାଇନସ୍ 225 ମାନେ 15b ର ହୋଲ୍ ସ୍କୋୟାର। ତାକୁ ଖୋଲିଲେ ହେଲା 20a plus 15b, ଆଉ ଗୋଟେ ହେଲା 20a minus 15b। ତାପରେ ଦେଖିବା VIII 441a square minus 900b square। ଏଇଟା ହେଇଗଲା 441 ମାନେ 21ର ହୋଲ୍ ସ୍କୋୟାର ମାଇନସ୍ 30b ର ହୋଲ୍ ସ୍କୋୟାର। ତାକୁ ଖୋଲିଲେ ହେଲା 21a plus 30b, ଆଉ ଗୋଟେ ହେଲା 21a minus 30b। ତାପରେ IX 121a square minus 289b square। 121 ମାନେ 11a ର ହୋଲ୍ ସ୍କୋୟାର ମାଇନସ୍ 289 ହେଲା 17b ର ହୋଲ୍ ସ୍କୋୟାର। ଖୋଲିଲେ ହେଲା 11a plus 17b, 11a minus 17b। ତାପରେ ଦେଖିବା ଏକ୍ସଟା। ଏକ୍ସ ଆମର ଅଛି 81a square minus 361b ର ସ୍କୋୟାର। ତାହେଲେ 81a square ମାନେ 9a ର whole square minus 361 ମାନେ 19b ର ହୋଲ୍ ସ୍କୋୟାର। ଏଇଟା ଖୋଲିଲେ ହେଲା 19a, sorry, 9a plus 19b, 9a minus 19b। ତାପରେ ଏକ୍ସ ଆଇଟା ହେଲା ଏ ପ୍ଲସ୍ ବି ର whole square minus c square। ତାହେଲେ ଏଇଟା କେମିତି ଲେଖିବା? A plus b plus c ର ହୋଲ୍, ଆଉ ଗୋଟେ ହେଲା a plus b minus c ର ହୋଲ୍। ତାପରେ XII ହେଲା ଏ ର whole square minus b minus c ର ହୋଲ୍ ସ୍କୋୟାର। ହେଲେ ଏଇଟା ହେବ ଆମର a minus b minus c କୁଟିଳ ବନ୍ଧନୀ, ଆଉ ଗୋଟେ ହେବ a plus b minus c। ତାହେଲେ ଏଇଟା ଆମର ହେଇଗଲା ଏ ମାଇନସ୍ ବନ୍ଧନୀ ଉଠିଗଲେ ବି ପ୍ଲସ୍ ସି ଗୋଟେ, ଆଉ ଏଇଟା ହେଇଗଲା ଏ ପ୍ଲସ୍ ବି ବନ୍ଧନୀ ଉଠିଗଲେ ପ୍ଲସ୍ ହେଇଗଲା ସି।